ଠକାମିର ଶିକାର ହେଲେ ବାବା। କାହିଁକି ବାବାଙ୍କ ସହ ଏମିତି କଲେ ମନମୋହନ? ପ୍ରସନ୍ନଙ୍କୁ ଠକିଦେଲେ କି ମନମୋହନ? ରାଜ୍ୟ ରାଜନୀତିରେ ଜଣେ ପରିଚିତ ଚେହେରା ସହ ଭେଟରାନ ନେତା ହେଉଛନ୍ତି ବାବା ପ୍ରସନ୍ନ ପାଟଶାଣୀ। ରାଜ୍ୟରେ ବିଜୁ ଜନତା ଦଳ ଆରମ୍ଭ ପଛରେ ବାବାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ସମସ୍ତଙ୍କୁ ଜଣା। କିନ୍ତୁ ଏବେ ସେ ଆଉ ବିଜେଡିରେ ନାହାନ୍ତି। ବିଜେଡି ହାରିବା ପରେ ଦଳ ବଦଳ କରି ସେ ବିଜେପିକୁ ଚାଲିଯାଇଛନ୍ତି। ଗତ କିଛି ବର୍ଷ ହେବ ବିଜେଡିରେ ତାଙ୍କୁ ଆଉ ସେତେଟା ଗୁରୁତ୍ୱ ମିଳୁନଥିବାରୁ ଶେଷରେ ନେଳିଗୁଡ଼ କଉଣିକୁ ବୋହିଗଲା ପରି ସେ ବିଜେଡିର ବିରୋଧୀ ବା ବିଜେପିକୁ ଚାଲିଗଲେ। ଗତ ଜୁନ୍ 30 ତାରିଖରେ ନିଜ ପୋଷାକ ପରି ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଥିଲେ। ଦିଲ୍ଲୀ ଯାଇ ସେଠାରେ ବିଜେପିରେ ସାମିଲ ହେଲେ ଏବଂ ଏହାପରେ ରାଜ୍ୟରେ ମଧ୍ୟ ବିଜେପି ନେତାଙ୍କ ଗହଣରେ ଦଳରେ ମିଶିଲେ। ଆଉ ସେହି ସମୟରେ ସେ ବେଶ୍ ଖୁସି ଥିଲେ। କିନ୍ତୁ ଏହାପରେ ସେ ପୁଣି ଏକା ହୋଇଗଲେ। ଦଳରେ ଥାଇ ବି ସେ ଦଳରେ ନଥିଲା ପରି ଦୃଶ୍ୟମାନ ହେଲେ। ମଝିରେ ମଝିରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଏବଂ ବିଜେଡି ବିପକ୍ଷରେ ମୁହଁ ଖୋଲୁଥିବା ନଜର ଆସିଥିଲେ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସେ ବିଜେପି ହାତ ଧରିଥିଲେ, ସେଭଳି ତାଙ୍କୁ କୌଣସି ଗୁରୁ ଦାୟିତ୍ୱ ମିଳିବାର ଖବର ଏଯାଏଁ ସାମ୍ନାକୁ ଆସିନି। ଖାଲି ଦାୟିତ୍ୱ ନୁହେଁ, ନା କୌଣସି ସଭା ସମିତି, ନା କୌଣସି ଦଳୀୟ କାର୍ଯ୍ୟ, କୌଣସିଥିରେ ବି ବାବାଙ୍କର ଛାଇ ପଡୁନି। ଅନ୍ୟପଟେ ବିଜେଡି ପୂର୍ବରୁ ବରିଷ୍ଠ ନେତାଙ୍କୁ ପ୍ରଚ୍ଛଦପଟରେ ରଖିଥିବା ବେଳେ ଏବେ ସେମାନଙ୍କୁ ପ୍ରାଧାନ୍ୟ ଦେଉଛି। ଦଳର ଉନ୍ନତି ପାଇଁ ସେମାନଙ୍କର ମତାମତ ଲୋଡ଼ାଯାଉଛି। ସେମାନଙ୍କୁ ଆଗକୁ ଆଣି ଦଳୀୟ ନେତାଙ୍କୁ ପଛରେ ରଖାଯାଉଛି। କିନ୍ତୁ ବାବା ପ୍ରସନ୍ନ ଏଥିରୁ ବି ବଞ୍ଚିତ ହୋଇଛନ୍ତି ଏବଂ ଏହି ଦୃଶ୍ୟକୁ ଦେଖି ଏବେ ସେ ବିଜେପି ଛାଡ଼ିବା ନିଷ୍ପତ୍ତି ଉପରେ ପକାଉଥିବା ଆଲୋଚନା ଚାଲିଛି। ବିଜେଡି ହାରିବା ପରେ କ୍ଷମତା ଲୋଭରେ ବିଜେପିକୁ ଚାଲିଗଲେ, କିନ୍ତୁ ବିଜେପିରେ ବି ତାଙ୍କୁ ଠକି ହେବାକୁ ପଡ଼ିଛି। କେବଳ ନାମକୁ ମଧ୍ୟ ସେ ବିଜେପିରେ ଅଛନ୍ତି। ତେବେ ବୟସର ଅପରାହ୍ନରେ ଥିବା ବାବା ପ୍ରସନ୍ନଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେଉଛି ଏବଂ ଦଳରେ ସେ କେତେ ଗୁରୁତ୍ୱ ବହନ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.